ୱେଲମାର୍କ ଲୋ ପ୍ରେସରରେ ହେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 12 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା। 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଟ୍ୱିନ୍ ସିଟିକୁ ପାଣିପାଗ କେନ୍ଦ୍ରର ସତର୍କତା। ଦେଶରେ 77 ଲକ୍ଷ ଟପିଲା କରୋନା ସଂକ୍ରମଣ। ଆଜି ବି 50,000 ଉପରେ ଦୈନିକ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 55,000ରୁ ଅଧିକ ଆକ୍ରାନ୍ତ, 702 ମୃତ। 1,16,000 ପାର କଲା କରୋନା ମୃତ୍ୟୁ। ଅକ୍ସଫୋର୍ଡ କରୋନା ଟିକାକୁ ଝଟକା। ବ୍ରାଜିଲରେ ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ ସାମିଲ ଥିବା ଜଣେ ସ୍ୱେଚ୍ଛାସେବୀଙ୍କ ମୃତ୍ୟୁ। ଟିକା ନେଇନଥିବାରୁ ରୋକାଯିବନି ପରୀକ୍ଷଣ। ବୈଜ୍ଞାନିକଙ୍କ ଦାବି, ଭ୍ୟାକ୍ସିନ୍ ସୁରକ୍ଷା ନେଇ ନାହିଁ ଚିନ୍ତା। ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟର ମୁହାଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘର ଘର ବୁଲି କରୁଛନ୍ତି କ୍ୟାମ୍ପେନିଂ। ମଇଦାନରେ ଷ୍ଟାର କ୍ୟାମ୍ପେନର ଆଜିଠୁ ପ୍ରଚାର କରିବେ ପିସିସି ପ୍ରଭାରୀ ଚେଲ୍ଲା କୁମାର। ତିର୍ତ୍ତୋଲ ତାଜ ପାଇଁ ଚାଲିଛି ଜୋରଦାର ଲଢ଼େଇ। ଆସୁଛନ୍ତି ମା। ପୂଜା ମଣ୍ଡପରେ ଦୁର୍ଗତି ନାଶିନୀଙ୍କ ମହାଷଷ୍ଠୀ ପୂଜା। ବେଲବରଣୀ ପରେ ହେବ ଚକ୍ଷୁଦାନ। ସେପଟେ ଶକ୍ତିପୀଠରେ ଚାଲିଛି ସପ୍ତମୀ ପୂଜା। ସିଂହ ବାହିନୀ ବେଶରେ ଦର୍ଶନ ଦେବେ କାକଟପୁରର ମା ମଙ୍ଗଳା।